କାର୍ଯ୍ୟାଳୟରେ ଜନଜାତି ବିଧାୟକ ଏବଂ ସାଂସଦଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ଜନଜାତି ବିଧାୟକ ଏବଂ ସାଂସଦ। ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଯୋଗଦେଇ ଏ ପ୍ରଶିକ୍ଷଣ ଦେବେ। ଜନଜାତି ବିଧାୟକ ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀର କିଛି କିଛି ଗାଁକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିବେ। ଜନଜାତି ବିଧାୟକ ଏବଂ ସାଂସଦ 20ରୁ 25 ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଏନେଇ ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କୁ ତାଲିମ ଦିଆଯିବ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ କୋର କମିଟି ବୈଠକ।
कल प्रशिक्षण शिविर है जो हमारे एसटी आदिवासी चुनाव लड़े हैं, हारे हैं, जीते हैं, एमएलए हैं, एमपी, सबका प्रशिक्षण शिविर है। माननीय संतोष जी आ रहे हैं, बीएल संतोष जी जो राष्ट्रीय महामंत्री संगठन है, वी सतीश जी आ रहे हैं जो राष्ट्रीय संगठक हैं, और लता जी आ चुकी हैं। और उसके बाद देखते हैं कोर कमेटी की बैठक भी हो सकती है, अभी जाके तय करेंगे।
ଟ୍ରାଇବାଲ ଜନଜାତିର ସାଂସଦ, ଏମପି ଏବଂ ଯେଉଁମାନେ ଲଢ଼ିଥିଲେ ବିଧାୟକ ପାଇଁ, ଏମପି ପାଇଁ ତଥା ବିଗତ ଦିନର ଏମପି, ଏମଏଲଏ, ତାଙ୍କୁ ନେଇକି ପ୍ରଶିକ୍ଷଣ ଦିଆଯିବ, ଯେମିତି ପଛୁଆ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କେମିତି ବିକାଶ ହେବ।